Hello everyone, welcome to Manas Educational Updates. ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ +3 ଫାର୍ଷ୍ଟ ଇୟର୍ର ପିଲାମାନଙ୍କ ମନରେ ବହୁତ କିଛି ଡାଉଟ୍ ଥିବ ତ ସିଲାବସ୍କୁ ନେଇକି। ତ ସିଲାବସ୍ ବାବଦରେ ମୁଁ ଆଜି ପୁରା କ୍ଲିୟର୍ କରିଦେବି ଆପଣଙ୍କ ଯେତିକି ଯାହା ବି ଡାଉଟ୍ ଅଛି। ତ ଆପଣମାନଙ୍କର ଅନର୍ସ କ'ଣ, ଆପଣଙ୍କର ଜେନେରାଲ୍ ଇଲେକ୍ଟିଭ୍ କ'ଣ, କ'ଣ କମ୍ପଲସରି ପଢ଼ିବାକୁ ପଡ଼ିବ। ତ +3 ଫାର୍ଷ୍ଟ ଇୟର୍ ପିଲାମାନେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ତ ସେମାନଙ୍କ ମନରେ ଡାଉଟ୍ ଅଛି, ତ ଡାଉଟ୍ ମୁଁ କ୍ଲିୟର୍ କରିବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ବି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ। ତ ଚାଲନ୍ତୁ, ଆପଣଙ୍କର ଅଛି minimum course curriculum for under graduate course under choice based credit system। ତ ଆପଣଙ୍କର ଯାହା ବି ଯେଉଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଅଛି, ସେଇଟା ହେଉଛି ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍। ତ ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍ରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ତ ଆପଣମାନେ ଚାଲନ୍ତୁ ଦେଖିବା କ'ଣ ଅଛି। ଆପଣମାନେ ଯାହା ବି ଯେଉଁମାନେ ବି ବିଏରେ ଆଡ଼ମିସନ୍ ହେଇଛନ୍ତି, ବିଏସ୍ସିରେ ଆଡ଼ମିସନ୍ ହେଇଛନ୍ତି, ବିକମ୍ରେ ଆଡ଼ମିସନ୍ ହେଇଛନ୍ତି, ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। ତ ତାପରେ ଦେଖନ୍ତୁ କ'ଣ କ'ଣ ଅନର୍ସ ଅଛି, ମୁଁ ଆପଣମାନଙ୍କୁ ଏଇଠି ଜଣାଇ ଦେଉଛି। ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍ର ଅନର୍ସ ଦେଖନ୍ତୁ, ଆର୍ଟ୍ସ ଆଣ୍ଡ ହ୍ୟୁମାନିଟିଜ୍ ପାଇଁ ଦେଖନ୍ତୁ ଆପଣଙ୍କର ଅନେକ ଗୁଡ଼ିଏ ଅନର୍ସ ଅଛି। ଏ ଭିତରୁ ଆପଣମାନେ ଯେଉଁମାନେ ବି ରଖିଥିବେ ଅନର୍ସ, ତ ସେଇ ଅନର୍ସକୁ ନେଇକି ଆପଣମାନେ ପଢ଼ିବେ। ତ ଅନର୍ସ କ'ଣ? ସେଇଟା ହେଉଛି କୋର୍ କୋର୍ସ, ଯେଉଁଟାକି ଆପଣଙ୍କର ମେନ୍ ସବଜେକ୍ଟ, ସେଇଟା ହେଉଛି ଆପଣ ଅନର୍ସ ରଖିକି ପଢ଼ିବେ। ସେଇଟା ଆପଣଙ୍କର କୋର୍ସଟା, ସେଇଟା ଆପଣଙ୍କର ମେନ୍। ଆପଣମାନେ +3ରେ ପଢ଼ିବେ, କେବଳ ସେଇ ମେନ୍ ଟପିକ୍ ହେଉଛି ସେଇଟା। ତ ସେଇଟାକୁ ନେଇକି ଆପଣମାନେ ଯଦି ଆପଣମାନେ ଧର ମନେକର ହିଷ୍ଟ୍ରି ରଖିଛନ୍ତି, ତ ହିଷ୍ଟ୍ରି ବାବଦରେ ଆପଣମାନେ ଅଧିକରୁ ଅଧିକ ପଢ଼ିବେ +3ରେ। ତ +2ରେ କ'ଣ ହେଉଥିଲା ନା ସବୁ ବିଷୟକୁ ମିଶିକି ପଢ଼ୁଥିଲେ, କିନ୍ତୁ +3ରେ କେବଳ ସେଇ ମେନ୍ ଗୋଟିଏ ଟପିକ୍ ଉପରେ ଆପଣମାନେ ବହୁତ କିଛି ଶିଖିବେ, ବହୁତ କିଛି ଜାଣିବେ, ବୁଝିପାରିଲେ? ତ ସେଇଟା ହେଉଛି କୋର୍ କୋର୍ସ। ତ ଆପଣମାନେ ଯାହା ବି ଆପଣଙ୍କର ରଖିଛନ୍ତି ଅନର୍ସ, ତ ସେଇଟା ଆପଣଙ୍କର ମେନ୍ ସବଜେକ୍ଟ, ସେଇଟା ହେଉଛି କୋର୍ କୋର୍ସ ଆପଣଙ୍କର। କମର୍ସ ବି ଦେଖନ୍ତୁ, କମର୍ସ ମାନେ ଏତିକି ଅଛି ଆପଣଙ୍କର କ'ଣ କ'ଣ ନା ବିଜନେସ୍ ଇକୋନୋମିକ୍ସ, କମର୍ସ ଆଉ ବ୍ୟାଙ୍କିଙ୍ଗ, ଇନ୍ସୁରାନ୍ସ, ଅନ୍ୟ ଗୁଡ଼ିକ ସବୁ ଅଛି। ତ ସେଗୁଡ଼ିକ ଆପଣଙ୍କର ଅନର୍ସ ଆପଣମାନେ ରଖିପାରିବେ। ବିଏ ସାଇନ୍ସରେ ଦେଖନ୍ତୁ, ଯେଉଁମାନେ ବିଏସ୍ସି ପଢ଼ୁଛନ୍ତି, chemistry, physics, botany, zoology, biology, ତ ଏଇସବୁ ଆପଣମାନେ ପଢ଼ିପାରିବେ। ତ ଚାଲନ୍ତୁ ଦେଖିଦେବା କ'ଣ ଅଛି ଆପଣଙ୍କର କୋର୍ କୋର୍ସ କ'ଣ। A course which should compulsorily be studied by a candidate as a core requirement is termed as a core course. ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଆପଣଙ୍କର କୋର୍ କୋର୍ସ ବା CC। ତ ଏଇଟା ହେଉଛି ଆପଣଙ୍କର ମେନ୍ ସବଜେକ୍ଟ। ତ ଏଇଟା ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଅଧିକରୁ ଅଧିକ ଏହା ବିଷୟରେ ଜାଣିବେ ଆପଣମାନେ। ଯଦି ଆପଣମାନେ ଇକୋନୋମିକ୍ସ ରଖିଛନ୍ତି, ତ ଇକୋନୋମିକ୍ସରେ ଅଧିକରୁ ଅଧିକ ଆପଣମାନେ ଜାଣିବେ। ତ ଇଲେକ୍ଟିଭ୍ କୋର୍ସ କ'ଣ? ତ ଇଲେକ୍ଟିଭ୍ କୋର୍ସ ହେଉଛି, ଦେଖନ୍ତୁ ଆପଣଙ୍କର, generally a course which can be chosen from a pool of courses and which may be very specific or specialized and advanced or supportive to the discipline subject of study. ଦେଖନ୍ତୁ, ଇଲେକ୍ଟିଭ୍ କ'ଣ ନା ଇଲେକ୍ଟିଭ୍ ହେଉଛି ଆପଣମାନେ କ'ଣ କରିବେ ନା ଯେଉଁ ଇଲେକ୍ଟିଭ୍ ଅଛି, ତ ସେଇ ଇଲେକ୍ଟିଭ୍ ଆପଣଙ୍କର ତିନି ପ୍ରକାର। ଦେଖନ୍ତୁ, ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, DSC, ଆଉ ଗୋଟେ ଡିସାର୍ଟେସନ୍ ବା ପ୍ରୋଜେକ୍ଟ, ଆଉ ଗୋଟେ ଜେନେରିକ୍ ଇଲେକ୍ଟିଭ୍। ତ ବିଶେଷ କରି +3 ଫାର୍ଷ୍ଟ ଇୟର୍ ପିଲାମାନେ ଆପଣମାନେ ଜେନେରିକ୍ ଇଲେକ୍ଟିଭ୍ ପଢ଼ିବେ। ଆପଣଙ୍କର ଜେନେରିକ୍ ଇଲେକ୍ଟିଭ୍ ଅଛି। ତ ଜେନେରିକ୍ ଇଲେକ୍ଟିଭ୍ ହେଉଛି କ'ଣ ନା ଆପଣମାନେ କ'ଣ କରିବେ ନା ଗୋଟିଏ ସବଜେକ୍ଟକୁ ବାଛିବେ। ମନେକର ଆପଣମାନଙ୍କର ଇକୋନୋମିକ୍ସ ହେଉଛନ୍ତି ରଖିଛନ୍ତି, ଧର ଅନର୍ସ, ଇକୋନୋମିକ୍ସ ଅନର୍ସ ରଖିଛନ୍ତି। ଯଦି ଆପଣ ଜେନେରାଲ ଇଲେକ୍ଟିଭ୍ ଆପଣମାନେ ଚାହିଁଲେ ପଲିଟିକାଲ ସାଇନ୍ସ ରଖିପାରିବେ, ଆମର ଏଜୁକେସନ୍ ରଖିପାରିବେ, ହିଷ୍ଟ୍ରି ରଖିପାରିବେ। ଏଇଟା ହେଉଛି ଜେନେରାଲ ଇଲେକ୍ଟିଭ୍। ତ ଆପଣମାନେ ନିଜ ମନ ପସନ୍ଦର ଗୋଟେ ଚଏସ୍ କରିପାରିବେ। ଜେନେରିକ୍ ଇଲେକ୍ଟିଭ୍ ଆପଣମାନେ ଚଏସ୍ କରିକି ରଖିପାରିବେ। ତ ଆପଣଙ୍କର ମେନ୍ କୋର୍ସ ହେଉଛି, କୋର୍ କୋର୍ସ ହେଉଛି ଧର ଇକୋନୋମିକ୍ସ, ତ ଆପଣମାନେ କ'ଣ କରିପାରିବେ? ଜେନେରିକ୍ ଇଲେକ୍ଟିଭ୍କୁ ଆପଣମାନେ ଚଏସ୍ କରିପାରିବେ। କେବଳ +3 ଫାର୍ଷ୍ଟ ଇୟର୍ କଥା ମୁଁ କହୁଛି। ତ ଆପଣମାନେ ଚଏସ୍ କରିକି ଆପଣମାନେ ଗୋଟେ ଜେନେରିକ୍ ଇଲେକ୍ଟିଭ୍ ରଖିକି ପଢ଼ିପାରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ DSC ଅଛି, ଡିସିପ୍ଲିନ୍, ସେଇଟା ଆପଣଙ୍କର ସେକେଣ୍ଡ ଇୟର୍କୁ ଦରକାର। ମୁଁ ତା ପାଇଁ ଗୋଟେ ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବନେଇବି। ତ କେବଳ +3 ଫାର୍ଷ୍ଟ ମାନେ ଦେଖନ୍ତୁ ଜେନେରାଲ ଇଲେକ୍ଟିଭ୍, ତ ଆପଣମାନେ ଏମିତି ଜେନେରାଲ ଇଲେକ୍ଟିଭ୍ ରଖିପାରିବେ। ତ ସାଇନ୍ସ ପିଲା ବି ସେମିତି, ଯଦି ଆମର କେମିଷ୍ଟ୍ରି ଅନର୍ସ ଅଛି, ସେମାନେ ଫିଜିକ୍ସକୁ ରଖିପାରିବେ, ହେଉଛି ଆପଣଙ୍କର ଜେନେରିକ୍ ଇଲେକ୍ଟିଭ୍। ନିଜ ମନପସନ୍ଦର ଗୋଟେ ଚଏସ୍ କରିକି ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ତାପରେ ଏବିଲିଟି ଏନହାନ୍ସ କୋର୍ସ, AECC। ତ ଏବିଲିଟି ଏନହାନ୍ସ କୋର୍ସ ହେଉଛି ଦୁଇ ପ୍ରକାରର। ଦେଖନ୍ତୁ, ଗୋଟେ ହେଉଛି AECC, ଆଉ ଗୋଟେ ହେଉଛି ଆପଣଙ୍କର ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। ଗୋଟେ ଏବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଆଉ ଗୋଟେ ହେଉଛି ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ।
ତ ACC ଯେଉଁଟା ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସଟି ଆପଣଙ୍କର ସେକେଣ୍ଡ ଇୟର୍ ଦରକାର। ତ କେବଳ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ବର୍ତ୍ତମାନ ତ ଆପଣଙ୍କର ଏବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଯେଉଁଟାକି ଆପଣଙ୍କୁ କମ୍ପଲସରି ପଢ଼ିବାକୁ ପଡ଼ିବ। ତ ଯେଉଁଟା +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରରେ ଆପଣଙ୍କର ଏନଭାରମେଣ୍ଟାଲ ସାଇନ୍ସ ଅଛି, ବୁଝିପାରିଲେ? ଏନଭାରମେଣ୍ଟାଲ ସାଇନ୍ସ ସେଇଟା ହେଉଛି ଆପଣଙ୍କର EVS, ଯେଉଁଟା ଆପଣଙ୍କର କମ୍ପଲସରି କୋର୍ସ, AECC course, ବୁଝିପାରିଲେ? ତ କମ୍ପଲସରି କୋର୍ସ ସେଇଟା। ତ ଆପଣମାନେ ସେଇଟା କମ୍ପଲସରି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ସେଇଟା ଆପଣଙ୍କର ନିଶ୍ଚିତ +3 ଫାର୍ଷ୍ଟ ଇୟର୍ ସେମିତି ଅଛି। ତ ତାପରେ ଦେଖନ୍ତୁ, ସ୍କିଲ୍ ଏନହାନ୍ସ କୋର୍ସ ସେଟା ସେକେଣ୍ଡ ଇୟର୍ ଦରକାର। ମୁଁ ତା ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଏଇଟା ହେଉଛି AECC course, ତ ଆପଣଙ୍କ କମ୍ପଲସରି କୋର୍ସ। ତ କେବଳ +3 ଫାର୍ଷ୍ଟ ଇୟର୍ ପିଲାମାନେ ବର୍ତ୍ତମାନ କ'ଣ କରିବେ ନା ଦୁଇଟା ଆପଣଙ୍କର କ'ଣ କରିବେ ନା କୋର୍ କୋର୍ସ ଥିବ ଆପଣଙ୍କର। କୋର୍ କୋର୍ସ ଯେଉଁଟା ମେନ୍ ସବଜେକ୍ଟ ଅନର୍ସ ଦୁଇଟା ପେପର୍। ତାପରେ ଦେଖନ୍ତୁ, AECC ଗୋଟେ ପେପର୍ ଆଉ ଜେନେରାଲ ଇଲେକ୍ଟିଭ୍ ଗୋଟେ ପେପର୍। ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଏଇଠି ଏବିଲିଟି କୋର୍ କୋର୍ସ ଦେଖନ୍ତୁ, C1, C2, core course 1, core course 2 first semester ପାଇଁ। ତ ଏବିଲିଟି ଏନହାନ୍ସ କୋର୍ସ ଦେଖନ୍ତୁ, ଇଂଲିଶ, କମ୍ୟୁନିକେସନ୍, MIL ଆଉ ଏନଭାରମେଣ୍ଟାଲ ସାଇନ୍ସ। ଆପଣଙ୍କର ଏନଭାରମେଣ୍ଟାଲ ସାଇନ୍ସଟା ଆପଣଙ୍କର କମ୍ପଲସରି ଅଛି AECC। Skill enhancement course କିଛି ନାହିଁ, ସେଇଟା କେବଳ ସେକେଣ୍ଡ ଇୟର୍ ଦରକାର। ଇଲେକ୍ଟିଭ୍ ଡିସିପ୍ଲିନ୍ ସ୍ପେସିଫିକ୍ DSC ଆପଣଙ୍କର ନାହିଁ। ଜେନେରାଲ ଇଲେକ୍ଟିଭ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ଆପଣ ଚଏସ୍ କରିବେ। ଫାର୍ଷ୍ଟ ସେମିଷ୍ଟାରରେ ଗୋଟେ ଚଏସ୍ କରିବେ, ଫାର୍ଷ୍ଟ ସେମିଷ୍ଟାର ସରିଲା ପରେ ସେକେଣ୍ଡ ସେମିଷ୍ଟାର ଆଉ ଗୋଟେ ଜେନେରାଲ ଇଲେକ୍ଟିଭ୍ ଆପଣମାନେ ଚଏସ୍ କରିବେ। ତ ସେଇଟା ସେକେଣ୍ଡ ସେମିଷ୍ଟାରରେ। ତ ଆପଣଙ୍କର କୋର୍ସ, ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, କୋର୍ କୋର୍ସ ଆପଣଙ୍କୁ ଦୁଇଟା ପଢ଼ିବାକୁ ପଡ଼ିବ, core course 1, core course 2। ଆପଣଙ୍କର ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ପଢ଼ିବାକୁ ପଡ଼ିବ ଗୋଟେ, ଆଉ ଜେନେରାଲ ଇଲେକ୍ଟିଭ୍, ଏଇ ତିନୋଟି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, କୋର୍ କୋର୍ସ ଦୁଇଟା, ତେଣୁ କେତେଟା ହେଲା? ଚାରୋଟି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଚାରୋଟି ବିଷୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଏକ୍ଜାମ୍ ଦେବାକୁ ପଡ଼ିବ। ତ କେତେ ମାର୍କର ଏକ୍ଜାମ୍ ହେବ ଆପଣମାନଙ୍କର ଡିଟେଲ୍ସ ମୁଁ ଆଉ ଗୋଟେ ତା ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି, ତ ଆପଣମାନେ ଯାଇକି ଦେଖିପାରିବେ। ଯଦି ଏ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ହିନ୍ଦ।